ଆଜି ହେଉଛି ପବିତ୍ର ରାମନବମୀ। ଏକ ଗର୍ଭରୁ ଜନ୍ମ ନେଇଛନ୍ତି ୩ ଶିଶୁ। ହଁ ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା ବାଲେଶ୍ୱର ଡାକ୍ତରଖାନାକୁ ନେଇ। ବାଲେଶ୍ୱର ଡାକ୍ତରଖାନାରେ ଏହି ୩ ଶିଶୁଙ୍କୁ ଜନ୍ମ ଦେଇଛି ଏକ ମା। ଆଉ ଏହାପରେ ଏବେ ସବୁଠି ଚର୍ଚ୍ଚା, ରାମନବମୀରେ ପ୍ରଭୁ ଶ୍ରୀରାମ ଆସିଛନ୍ତି ସାଙ୍ଗରେ ଲକ୍ଷ୍ମଣ ଆଉ ସୀତାଙ୍କୁ ନେଇ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବେତନଟୀ ବ୍ଲକ ଅଧୀନ ଅଁଳା ପଞ୍ଚାୟତ ବଡ଼ଗୁମା ଗ୍ରାମର ଗୌତମ ନାୟକଙ୍କ ଧର୍ମପତ୍ନୀ ଦେବଯାନୀ ନାୟକଙ୍କ କଥା। ଦେବଯାନୀଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ହୋଇଥିଲା, ଆଉ ତାପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଗତକାଲି ସନ୍ଧ୍ୟାରେ ଦେବଯାନୀ ୨ଟି ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଆଉ ସେତେବେଳକୁ ସବୁଆଡ଼େ ରାମନବମୀ ପାଳନ ପାଇଁ ଉତ୍ସବର ମାହୋଲ। ବାସ୍, ତାପରେ ସବୁଠି ଚର୍ଚ୍ଚା ଯେ ରାମ, ଲକ୍ଷ୍ମଣ, ସୀତାଙ୍କୁ ନେଇ ଆସିଲେ। ତେବେ ଘଟଣାଟି ଜଣାପଡ଼ିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ପବିତ୍ର ରାମନବମୀ ହୋଇଥିବାରୁ ରାମ, ଲକ୍ଷ୍ମଣ, ସୀତା ଜନ୍ମ ହୋଇଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା। ତ ଆଉ କେହି କେହି ବୁଦ୍ଧିଜୀବୀମାନେ କୁହନ୍ତି ରାମ, ଲକ୍ଷ୍ମଣ, ସୀତା ତାଙ୍କ ଭଉଣୀ ନୁହନ୍ତି। ଆଉ ଏସବୁ ଚର୍ଚ୍ଚାରେ ବୁଦ୍ଧିଜୀବୀମାନେ ପୂର୍ଣ୍ଣଚ୍ଛେଦ ପକାନ୍ତି ଆଉ କୁହନ୍ତି ରାମ, ଲକ୍ଷ୍ମଣ, ସୀତା କ'ଣ ଭାଇ ଭଉଣୀ? ଏକ ମା କୋଳରୁ ଜନ୍ମ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତେବେ ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଗୌତମ ନାୟକ ଏବଂ ତାଙ୍କ ପତ୍ନୀ ଦେବଯାନୀ ନାୟକଙ୍କର ବିବାହଘର ୬ ବର୍ଷ ହୋଇଥିଲେ ବି କୌଣସି ସନ୍ତାନ ହୋଇନଥିଲା। ଏକାଥରକେ ୩ ଜଣ ସନ୍ତାନକୁ ଜନ୍ମ ଦେଇଛନ୍ତି ଦେବଯାନୀ। ଆଉ ସମସ୍ତେ କହୁଛନ୍ତି ରାମ ନବମୀରେ ଜନ୍ମ ହେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।